ଆଳୁ ପିଆଜ ବଳିଲା ଆଉ ଫେରସ୍ତ ନାହିଁ। କି ହସ! କିଏ ଅଧିକ ପରିଶ୍ରମ କରୁଛି ଏଠି? ନଟନ ନା ଦେ, ସେ ତାଟିଆ ଫାଟିଆ କଣ ନେଇକି?
ତିନି ଖଣ୍ଡ ଦିଅ ଆଉ ଚାରି ଖଣ୍ଡ ଦେଲା।
ଇରେ ମେଘ ପକେଇଲା, ଇରେ ମେଘ ପକେଇଲା ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି, ପବନ ଟିକେ ହାଲକା ହାଲକା ନଦୀ କୂଳରେ ବହୁଛି। ଏମିତିଆ ପାଣିପାଗ ରହୁଛି ଆଉ ବିଚିତ୍ର ପାଣିପାଗ ଏବେ ଦିନରେ। ଖରା କେତେବେଳେ ଜୋର ହେଉଛି, ଝାଳ ବହୁଛି, କେତେବେଳେ ଏମିତି କାଳିଆ ପାଗ, କେତେବେଳେ ଥଣ୍ଡା ପବନ ମଧ୍ୟ ବହୁଛି। ଏ ମାସଟା ଟିକେ ଏମିତି ଗୁଳୁଗମ ଟିକେ ମଝିରେ ମଝିରେ ରହିବ। ଭାଇ ଜୟ ଜଗନ୍ନାଥ। ସେଣ୍ଟର ଲାଗିଛି। ହଉ, ଭାଇଙ୍କର ରେଡ଼ିଓ ସବୁଦିନ ସକାଳେ ଏମିତି ଚାଲେ ପୋଲ ଉପରେ। ଆଉ ଗୋଟେ ଚଢ଼େଇ ଟେଁ ଟେଇଁଆ, ସିଏ ତାର କେଁ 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 ହେଇ ପୁରା ଆବାଜ କରି ଚାଲିଛି। ଆମେ ଯେଉଁ 70, 80, 90 ଦଶକ ପିଲା ସବୁ ଅଛୁ, ଅନେକ ଜେନେରେସନ୍ ଆମେ ସବୁ ଦେଖି ସାରିଲୁଣୁ। ସେଇ ଅନ୍ଧାରରେ ପାଠ ପଢ଼ିବା, ଡିବି ଲଗେଇ ପାଠ ପଢ଼ିବା, ଲଣ୍ଠଣ ଲଗେଇ ପାଠ ପଢ଼ିବା, ଇଲେକ୍ଟ୍ରିକ୍ ବଲ୍ବରେ ପାଠ ପଢ଼ିବା, ରେଡ଼ିଓ ଶୁଣିବା, କଳା ଧଳା ଟିଭିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖିବା। ଆଉ ଗୋଟେ କଥା ମନେ ରଖିଛନ୍ତି ନା ନାହିଁ? କଳା ଧଳା ଟିଭି ଅନେକଙ୍କର ଥିବ, ଟିକେ ରଙ୍ଗୀନ ଦେଖା ହେବା ପାଇଁ ସେମାନେ ତାପରେ ଗୋଟେ କାଚଟେ ଲଗେଇଥିବେ, ଦୁଇ ତିନି ପ୍ରକାର ରଙ୍ଗ ଆସୁଥିବ। କଲର୍ ଟିଭି ଗାଁ ଗଣ୍ଡାରେ ସେତେବେଳେ କେଉଁଠି ଗୋଟେ ଯୋଡ଼େ ଦେଖିବାକୁ ବି ଭାରି କଷ୍ଟରେ ମିଳୁଥିଲା। ଖେଳ ଆସିଲେ ବହୁତ ଭିଡ଼ ହୁଏ, ମହାଭାରତ, ରାମାୟଣ, ଶକ୍ତିମାନ ଇତ୍ୟାଦି ଦେଖିବା ପାଇଁ। ତାପରେ ଆମର ଛୋଟିଆ ଛୋଟିଆ ୱାକମ୍ୟାନ୍ ସିରିଜ୍ ଯେଉଁ ଆସିଲା, ବ୍ୟାଟେରୀ ଦୁଇଟା ପଶିବ, ସେଥିରେ ଗୀତ ସବୁ ଶୁଣା ହେବ। କ୍ୟାସେଟ୍ ଯୁଗ ଚାଲିଥିଲା, ଭିସିଆର୍ ଯୁଗ ଚାଲିଥିଲା। ଭିସିଆର୍ ପରେ ପରେ ଆମର ସିଡି ଜମାନା ଚାଲିଲା, ଡିଭିଡ଼ି ଜମାନା ଚାଲିଲା, ଏମିତି ତ ଚାଲିଛି, ମୋବାଇଲ ଚାଲିଛି। ଆଗାମୀ ଦିନରେ ଆଉ ଗୋଟେ ବଡ଼ ପରିବର୍ତ୍ତନ ଆସିବ, ଯାହାକି ଆପଣମାନେ ଏବେ ଚିନ୍ତା କରନ୍ତୁ, ହୁଏତ ଲାଗିପାରେ ଭାରତକୁ 30 ବର୍ଷ କି 50 ବର୍ଷ ଲାଗିପାରେ। ସେ ପରିବର୍ତ୍ତନଟି ହେଉଛି ସାଙ୍ଗମାନେ, ଘରେ ଘରେ ରୋବୋଟ୍ ସବୁ କିଣୁଥିବେ। ମାନେ ଏବେ ଯେମିତି ପ୍ରତ୍ୟେକଙ୍କ ଘରେ ଦେଖିବେ ମୋବାଇଲ ତିନି ଚାରିଟି ପାଞ୍ଚଟା ଲେଖା ସବୁ ରହୁଛି, ସେମିତି ସବୁ ରୋବୋଟ୍ର ଜମାନା ଚାଲିଥିବ। ଘର କାମ ଗୁଡ଼ିକ ସବୁ ରୋବୋଟ୍ କରୁଥିବେ। କିନ୍ତୁ ଭାରତକୁ ଆହୁରି ପହଞ୍ଚିବାକୁ ହେଲେ 50 ବର୍ଷରୁ ଉର୍ଦ୍ଧ୍ୱ ଲାଗିବ। ଚାଇନା ତ ଏବେ ଯେମିତି ବିଶ୍ୱକୁ ଡୋମିନେଟ୍ କରୁଛି, କାରଣ ତା ପାଖରେ ରେୟାର ଆର୍ଥ ରହିଛି, ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ମୂଲ୍ୟବାନ। କାରଣ 90% ପ୍ରାୟତଃ ଚାଇନା ସେସବୁ ଅନ୍ୟାନ୍ୟ ଦେଶକୁ ରପ୍ତାନି କରୁଛି। ଆମେ ଯେଉଁ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଗୁଡ଼ିକ ବ୍ୟବହାର କରୁଛେ, ମୋବାଇଲ ହେଉ, ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି, ଏସବୁ ପାଇଁ ଆମର ରେୟାର ଆର୍ଥ ଦରକାର। ଆଗେ ଥିଲା ଯାହା ପାଖରେ ମାନେ ତେଲ ଖଣି, ସେ ବିଶ୍ୱକୁ ଡୋମିନେଟ୍ କରୁଥିଲା। କିନ୍ତୁ ସମୟ ଧୀରେ ଧୀରେ ବଦଳିଛି। ଚାଇନା ଏଇଖିଣା ଅନ୍ୟାନ୍ୟ ଦେଶକୁ ଧମକାଉଛି, ରେୟାର ଆର୍ଥ ବନ୍ଦ କରିଦେବି। କେନାଲରେ ଆଜି ପୁରା ଜାଲ ବହୁତ ପଡ଼ୁଛି, ମାଛ ଧରିବା ସମୟ ତ ଚାଲିଛି। ଆଉ ସେପଟରେ ଦୁଇ ଜଣ ଆମର ଭାଇନା ତାଙ୍କର ଜାଲ ପକାଉଛନ୍ତି ସକାଳୁ ସକାଳୁ। କ'ଣ ଆଜି କେଉଁଠି ଯନ୍ତ୍ର ଫନ୍ତ୍ର ଗଲାଣି?
ଗଣେଶ ହବ ଆଉ।
ଗଣେଶ ପୂଜାରେ ଚାଲିଛି।
ଗଣେଶ ପୂଜା।
କେଉଁଠି? ଆମ ପାଖ ଆଖ? ହଉ ଚାଲୁ, ପିଲାଙ୍କର ତ ଚାଲିଛି ମଉଜ। ଆଉ ଆଜି ସ୍କୁଲ ଛୁଟି?
ଆଜି ଯୋଉ ନୂଆଖାଇର।
ହଁ, ନୂଆଖାଇ ବାସି ଆଜି ଛୁଟି, ସେଥିପାଇଁ ଆଜି ପିଲାମାନେ ସବୁ
ପିଲାମାନେ କେହି ଯାଇନାହାନ୍ତି ଆଉ ଟିଉସନ ଯାଉଛନ୍ତି ପିଲାମାନେ ଆଉ।
ହଉ ଚାଲ, ଆଜି କିଏ ଘନ୍ଦାଦା ଯିବେ?
ହଁ, ଆଉ କିଏ?
ଅରୁଆ ହବ ବୋଧେ?
ହଁ।
ଅରୁଆ ଡାଲମା। ଚାଲ ଚାଲ, ମୁଁ ଚାଲିକି ଚାଲି। କ'ଣ ସବୁ ମିଟିଂ ଚାଲିଲାଣି ଏଠି?
ଆଜି ଗୋଟେ ଛୁଟି ଅଛି, ଗୋଟେ ଫିଷ୍ଟ କରିବା।
ଫିଷ୍ଟ କରିବ? କି ଫିଷ୍ଟ ହବ?
ଚିକେନ ଫିଷ୍ଟ।
ଚିକେନ୍ ଫିଷ୍ଟ ହବ। କେଉଁଠି ତ ଏଇନା ବାରି ଘର ସବୁ କାଦୁଅ ମାଦୁଅ ସେପଟରେ, କେଉଁଟା କେଉଁଠି କରିବ?
ଆମର ଯୋଉଠି ମାଟି ପକେଇବା ସେଇଠି କରିଦେବୁ।
ସେଇଠି କରିଦେବ। ଆଉ ତମ ନୂଆ ଘର ଯେଉଁଠି କରିଥିଲ। ହଉ, ଆଉ ତମ ରୋଷେଇଆଳ କିଏ?
ଏଇ ଯୋଉ ଗୁନା।
ଗୁନା ନା କାହ୍ନା ନା କୁଆଡ଼େ ଯିବ କି ଆଜି?
ହଁ, ସେ ସାଢ଼େ ଫିଷ୍ଟ କରିବା।
ସାଢ଼େ ଫିଷ୍ଟ କରିବ। ଗୁନା ଦାଦା ଏଇଠି ଶୋଇଛି, ଘୁଘୁଡ଼ି ମାରୁଛି ବୋଧେ ଗୁନା ଦାଦା। ଆଉ ନଟ ଏଇଠି ହିଁ ଶୋଇଛି। ନଟ ତାର ମସୁରୀ ଟାଙ୍ଗି ଦେଇଛି। ଆଉ ମସୁରୀ ଏଇଟା କ'ଣ ଫୁଟା ମସୁରୀ? ତା ସହିତ ତ ସବୁ ଯାକ ମଶା ଯାଉଥିବେ। ଝିଟି ପିଟି। ଗୁନା ବାବୁ ଏଠି ଗଡ଼ୁଛନ୍ତି। ଗୁନା ବାବୁ, ପିଲାମାନେ କ'ଣ ଆଇଛନ୍ତି, କ'ଣ ଛୁଟି ଅଛି ବୋଲି, କ'ଣ ଭୋଜି ଫୋଜି କରିବେ ବୋଲି ଏ ସକାଳୁ ମୋର ଲଗେଇ ହେଇ ଗୋଡ଼ ଟାଣିଲାଣି। 3ଟା ଖଣ୍ଡେ ରାତିରେ ଶୋଇଥିବ, ତାର ନିଦ ଭାଙ୍ଗିଲା ବେଳକୁ ଦିନ 10ଟା। ନଟ ମଶା ଖାଉନାହାନ୍ତି? ଆଁ, ମଶା ଖାଉନାହାନ୍ତି? ଗୁନାହାର ପୁରା ସାଇଜ କରି ତାଙ୍କର ସବୁ ରଖିଛନ୍ତି କଖାରୁ, ବଢ଼ିଆ ଦେଖାଯାଉଛି। କିନ୍ତୁ ଏ ନୂଆ ଘର ତାଙ୍କର ପ୍ରତିଷ୍ଠା ହେଇନି, ନଟ ଗୁନା ଶୋଉଛନ୍ତି ଆସି। ଆଉ ବ୍ୟାଙ୍କ ଆଜି ଛୁଟି ନା ଖୋଲା? ଫୋନ୍ କରି ପଚାରିବ। ସାର ସବୁ ପକାଉଛନ୍ତି ଆମର ଚାଷୀ ଭାଇ। ଏପଟରେ ହୁଣ୍ଡା ଭାଇ, ସେପଟରେ ଆଉ ଜଣେ ଚାଷୀ ଆମର ସାର ପକାଇବାରେ ପୁରା ବ୍ୟସ୍ତ ରହିଛନ୍ତି। ଆଜି ପାଗ ଏମିତିଆ, ଖରା ଟିକେ ହେଉଛି, ବାଦଲ ଚଲାଉଛି, ଛାଇ ଛାଇ ମଧ୍ୟ କରୁଛି। ଗାଧୁଆ ପାଧୁଆ ସାରି ଫ୍ରେଶ୍ ହେଇ ବର୍ତ୍ତମାନ ଚୋକଡ଼ ପାଇଁ ଆସିଛି ଆମର ବଜାରକୁ। ଗାଈ ଆମର ଦାନା ଖାଉଛି, ଚୋକଡ଼ ଖାଉଛି। ଏଇଟା ଗୁଳି ଦାନାଟା। ଚୋକଡ଼ ରହିବ, ସେଇଟାକୁ ସାଡ଼କୁ ସଫା କର। 1320। ଏଇଟା ମିଶା ଅଛି, ଗୁଳି ଫୁଳି ସବୁ ତା ଦେହରେ ମିଶା। ପଶୁପତି, କାମଧନୁ, ନନ୍ଦିନୀ, ଆକାଶ, କେତେ ପ୍ରକାର ଆମର ଦାନା ଆସୁଛି। 1200, 1300 ସବୁ ଏମିତି ଦାନା, 1050 ବି ଦାନା ରହିଛି। ଏଇ ଯେଉଁ ଗୁଡ଼ ମିଶା ଦାନା ଗୁଡ଼ିକ ଟିକେ ଅଧିକ ରେଟ୍, କ୍ୟାପସୁଲ୍ ଭଳିଆ ଯେଉଁ ଦାନା ଗୁଡ଼ିକ ସବୁ ହେଇଥିବ। ସକାଳେ ସୁଜି ହେଇଥିଲା, ପୁରା ମୁଣ୍ଡା ହେଇଯାଇଛି। ସୁଜି ସବୁ ମା ମାନେ ରାତିରେ କରିଦିଅନ୍ତି, ଘରେ ରଖିଦେଇଥିବେ, ସକାଳୁ ସେ ମୁଣ୍ଡା ହେଇଥିବ, ଆମେ ସବୁ ଖାଇକିରି ସ୍କୁଲ ଯାଉ। ଇଏ କେତେବେଳୁ ହେଇଛି?
ଏ ହେଇଥିଲା 8ଟା ଖଣ୍ଡ।
8ଟା ବେଳକୁ। ବାରିଘର ଯେମିତି ପୁରା ବଣୁଆ ହେଇଛି, ଓଦା ମଧ୍ୟ। ଫିଷ୍ଟ ପିଲାମାନେ କରିବେ। ପିଲାମାନେ ପଳେଇ ଆସିଲଣି? ଆଉ ଯାହା କ'ଣ ତମ ଭୋଜି କରିବ ଆଜି। କାହ୍ନା ତ ରହିବନି, ଗୁନା ତାର ବ୍ୟାଙ୍କ ପଳେଇଲେଣି। ସାନ ପହଁରା ଆଣି ଖରକା ଖରି କଲାଣି। ନଟ ଭାଇ ଲାଗିଯାଅ, ଗୁନା ତାର ବ୍ୟାଙ୍କ ପଳେଇଲାଣି। କହୁଥିଲା ଛୁଟି ଛୁଟି, ସେଠୁ ଫୋନ୍ କଲା, କହିଲା ନାଇଁ ଆଜି ବ୍ୟାଙ୍କ ଖୋଲା। ଇଏ କ'ଣ ଆଳୁ ନେଇ ଆଇଲେଣି? ଆଳୁ, ପିଆଜ। ସାନୁଆ, କେତେ ମାସ ହେଲାଣି ଫିଷ୍ଟ ହେଇଥିଲା?
8-9 ମାସ ହେଲାଣି।
8-9 ମାସ ହେଲାଣି।
2 ବର୍ଷ ହେଲା।
ମନୁ ଭାଇ ଗଲା ପରେ ଆଉ ଫିଷ୍ଟ ହେଇନି। ସେ ଲାଷ୍ଟ ଫିଷ୍ଟ ହେଇଥିଲା ମନୁ ଭାଇ ଯୋଉ ଜାନୁଆରୀ ମାସରୁ ଫିଷ୍ଟ ହେଇନି।
ବାପା, ୟାକୁ ଖାଇ ଯାଇଛି।
କ'ଣ?
ଦେଖ ଖାଇ ଦି ଖାଇ ଦେଇଛି।
ତେଲ ଆଉ ହଳଦୀ ବର୍ତ୍ତମାନ ପଡ଼ିବ। ତୁ କ'ଣ ଧୋଇକିରି ଆଣିଛୁ? ପାଣି ଭଲ କିନି ଢାଳିକିରି ଆ।
ସେ ତା ଉପରେ ଆଣି।
ତମେ ସବୁ ଛଡ଼େଇ ଦିଅ, ନଟ ପିଆଜ ସବୁ କାଟିଦେବ ଗୋଳା ଭଲ କିନି। ଚିକେନ୍ ମାଷ୍ଟର ନଟ କାହ୍ନା ବାବୁ ଗଲେଣି ତାଙ୍କର ସାଢ଼େ କଷିବେ। ନଟ ଆଜି କେତେ କ'ଣ କଷିବେ ସାଢ଼େ ତୋତେ କହିନି। ଆଉ ଗୁନା ତୋ ପାଖରେ ଶୋଉଛି, ଘୁଗୁଡ଼ି ମାନୁନି। ତୁ 3ଟା ଖଣ୍ଡେ ରାତିରେ ବୋଧେ ଶୋଇଲୁ ନା କେ? ଆଉ ସେ ମସୁରୀ, ଚିରା ମସୁରୀ, ତା ଦେହରେ ମଶା ତ ପଶୁଥିବେ, ଫୁଟଉଥିବେ।
ମୁଁ ଶୋଇ ପଡ଼ିଥିଲି।
ଇଏ ଶୋଇପଡୁଛନ୍ତି, ସବୁଦିନ ଶୋଉଛନ୍ତି, ତାଙ୍କ ମଶା ବି ଫୁଟେଇଲେ ବି ତାଙ୍କୁ କିଛି ହବନି।
କିଛି ହବନି।
ତାଙ୍କ ଚମଡ଼ା ଟିକେ ହାର୍ଡ ଅଛି।
ଚମଡ଼ା ହାର୍ଡ ଅଛି। ଘୋଡ଼େଇ ଘାଡ଼େଇ ରଖିଦିଅ। ମ୍ୟାରିନେଟ୍ ବର୍ତ୍ତମାନ ନଟବାବୁ କରୁଛନ୍ତି। କ'ଣ କରିବ? ଆଳୁ। ଆଳୁ କାଟିଦିଅ, ଧୋଇଦେବ ତାପରେ। ଆଉ ଏଇଖିଣା କାଟନା, ସେ ନଟ କାଟିବ। ତମେ ସବୁ ଛୁରୀରେ ଛୋଟ ପିଲା କିଛି କଟାକଟି କରନା, ତମେ ସବୁ ଚୋପା ଛଡ଼ାଅ।
ଆଳୁ ଚୋପା ଛଡ଼େଇ।
ଆଳୁ ଚୋପା କାହିଁ ଛଡ଼େଇବ? ରସୁଣ ଚୋପା ଛଡ଼ଉନା।
ଆଳୁ ଚୋପା ଛଡ଼େଇ ଦଉଛୁ।
ଆଳୁ ଚୋପା ଛଡ଼େଇ ଦେବ, ହଉ।
ଛଡ଼ା।
ଆଳୁ ଏତେ ଗୁଡ଼ା କାହିଁ ଆଣିଛ?
ଏତିକି ହବନି।
ହବନି? ଜଣକା କେତେ କ'ଣ କିଲେ ଲେଖା ଆଳୁ ଖାଇବ? ସାନ, ତୋ ଭାଇ ଆଜି କୁଆଡ଼େ ଯାଇଛି?
ଭାଇ ଟିଉସନ ପଳେଇ।
ଟ୍ୟୁସନ୍ ପଳେଇ ଯାଇଛି।
କଣ ହେଲା ଭିତରେ? ମୁରି ଗଲୁ। ମୁଁ ଯାଏ। ଯା, ଏଥିରେ ପାଣି ମାରି ଲୁଚେଇ ଦେଇଛୁ। ଏଇ आलू का छिलका उतारूंगा।
ଆଲୁ କା ଛିଲକା ଉତାରୁଙ୍ଗା।
ହାତ କାଟି। ନଟରେ ସେଇଟା ଆଣିଲନି। ସେଇଟା ଆଣ, ଆକୁ ସେଇଟା ଦିଅ। ଏଇ ନା ନା ଦିଅ। ଏଇଟା ପୁରା ଦାଡୁଆଟା।
ପିଆଜରେ କ'ଣ ଅଛି କିରେ ଆଖି ପଡୁଛି ନଟ?
ସବୁ ଶୁଖିଲା। ମୋ ମାମା କହୁଥିଲେ।
ପିଆଜରେ କ'ଣ ଅଛି ଆଖି ପଡୁଛି? ଧନ, ପିଆଜରେ କ'ଣ ଅଛି ଆଖି ପଡୁଛି?
କିଛି ନାହିଁ।
କିଛି ନାହିଁ।
ଆଉ ଲଙ୍କାଟା ଯୋଉ ପଡୁଛି, ସିଏ ଯୋଉ ରାଗଟା ଆଖି ଭଳିଆ ପଡୁଛି।
ଆଉ ତମ ସାର୍ମାନଙ୍କୁ ପଚାରିକିରି ଆସିବ, ବିଜ୍ଞାନ ସାର୍ଙ୍କୁ। ମୋତେ କହିବ କାଲି ଆସି ଆଉ ହେଲା।
କଣ?
ପିଆଜ କାଟିଲେ କାହିଁ ଆଖି ପଡ଼େ? ସାନୁ, ତୁ ତମ ଗୁରୁଜୀଙ୍କୁ ବି ପଚାରିବୁ ପିଆଜ କାଟିଲେ କାହିଁକି ଆଖି ପଡ଼େ। କାଲି କେତେବେଳକୁ କହିବୁ? 4ଟା ବେଳକୁ କହିବୁ ତ? ପୁରା ସିଓର ତ ଧନ?
ମୁଁ କହିପାରିବିନି।
ତୁ କହିପାରିବୁନି?
ଆମର ତ ବିଜ୍ଞାନ ନାହିଁ କାଲି। ଆମର ବି କାଲି ବିଜ୍ଞାନ ନାହିଁ।
ବିଜ୍ଞାନ ନଥିଲେ କ'ଣ ଆଉ ତମେ ସାର୍ଙ୍କୁ ପଚାରି ପାରିବନି? କିଏ ଅଧିକ ପରିଶ୍ରମ କରୁଛି ଏଠି? ନଟନ ନା? ଆଚ୍ଛା, ଇଏ ଲିଟିଲ୍ ଧନ କ'ଣ ସାନୁ କରୁଛନ୍ତି?
ମୁଁ ରସୁଣ ଏତିକ ଛଡ଼େଇଥିଲି।
ଆଚ୍ଛା।
ଦିଟା ଛଡ଼େଇ।
ଧନ କ'ଣ କରୁଛି?
ସେ ତ ଦିଟା ଛଡ଼େଇ ବଇଛି।
ଦୁଇଟା ଛଡ଼େଇ ବଇଛି। ଲିଟିଲି ସାନୁ ଗଲେ କୁଆଡ଼େ ଧନ?
ଦୋକାନ ଗଲେ କ'ଣ ଆଣିବେ?
କଣ ତ ମସଲା ସବୁ ଆଣିବି।
ମସଲା ଆଣିବାକୁ ଯାଇଛନ୍ତି। କ'ଣ ଆଣିଲ? ଲିଟିଲ ହାତରେ କ'ଣ ଧରିଛୁ? ପାମ୍ପଡ଼ ଆଣିଛୁ। ଲିଟିଲ ଯାଇଥିବ, ଗୋଟା କ'ଣ ନେଇ ଆସିଥିବ ପଇସା ପଡ଼ିଲେ ନା।
ପାଠ ପୁରେଇଛି।
କ'ଣ?
ପାଠ ପୁରେଇଛି।
ପଇସା ପାଟିରେ ପୁରେଇଛୁ କାଢ଼।
ତା ନା ବବୁଲ ଗମ୍।
ବବୁଲ କମ୍ ତତେ ଦେଇନି? ଖାଇ ମାରି ପଟି ଖାଇ ଦେଇକି ଆଇଲ। ଯାଇଥିଲା, ଯାହା ବଳିଲା ଆଉ ଫେରସ୍ତ ନାହିଁ। କି ହସ! ଏତିକ ମସଲା ନେଇ ଆସିଲା, ଆଉ ଦିଅ ଯା।
ଇଏ ନହେଲେ ଯଦି 5 ଟଙ୍କା ଥାନ୍ତା, ଆଉ ଭଲ ନଥାନ୍ତା।
ଆଉ ଭଲ ନଥାନ୍ତା। ସ୍କୁଲରେ ଶିଖା ସବୁ ଯୋଗ। ହଉ ହଉ, କର। ହଁ, ରୁହ ରୁହ କହିତୁ।
ଆସ୍ତେ କରିବେ ଫାଷ୍ଟ, ଆସ୍ତେ ଆସ୍ତେ, ତାପରେ ଯେ ପକା। ଗୋଡ଼ ଜାଗେ, ଗୋଡ଼ ଜାଗେ।
ଚୁଲି ଲାଗିଗଲାଣି ବର୍ତ୍ତମାନ। ଆଜି ଫିସ୍ ଯେଉଁ ହେଉଛି, ମାମା ରୋଷେଇ କରୁଛନ୍ତି। ଆଜି ରୋଷେଇଆଳ କେହି ନାହାନ୍ତି, ସବୁ ତାଙ୍କ ତାଙ୍କ କାମରେ ପଳେଇ ଯାଇଛନ୍ତି। ଆଉ ନଟ କ'ଣ ରୋଷେଇ କରିବ?
ଭାତ ରୋଷେଇ କଲେ କିଏ ଖାଇବେ କି ନ ଖାଇବେ, ଲୁଣିଆ ଅଲଣା।
ପିଆଜ ପଡ଼ିବ ଏବେ। କ'ଣ କହୁଛୁ?
ଛୋଟ ପିଲାଙ୍କ ସାଙ୍ଗରେ ଖେଳୁଛନ୍ତି।
ଛୋଟ ପିଲା ସାଙ୍ଗରେ ମୁଁ ତ ଖେଳେ ଛୋଟବେଳୁ ଆଉ। କଞ୍ଚା ଲଙ୍କା ବର୍ତ୍ତମାନ ପଡ଼ିଲା। ବର୍ଷା କ'ଣ ଆସିଲାଣି ଏପର୍ଯ୍ୟନ୍ତ? ଅନ୍ଧାର। ବୋଉ, ଜାଳ ଘରିକା ରଖିଦିଅ। ତାର ବାନ୍ଧିଲାଣି ସବୁ ଜାଳ ଘରିକା, ପୁରା ଅନ୍ଧାର କରିଦେଲାଣି ଏପଟରୁ ନା।
ପୁରା ଅନ୍ଧାର କରିଦେଲାଣି, ହବ କ'ଣ କରିବ?
ଇଏ ତ ଅଦିନିଆ ବର୍ଷା ହେଉଛି। ଆଉ
ଅଦିନିଆ ବର୍ଷା।
ଆଉ ଅଦିନିଆ ନୁହଁ, ଶ୍ରାବଣ ମାସ ଗଲାଣି, ଏଗୁଡ଼ା କୁହନ୍ତି ଅଦିନିଆ ବର୍ଷା। ଲଘୁଚାପ ଜନିତ ବର୍ଷା ନା।
ମାନେ ମୌସୁମୀ ପଳେଇଲାଣି ନା?
ମୌସୁମୀ ବାବା କ'ଣ, ଏ ଲଘୁଚାପରେ ବର୍ଷା ହେଉଛି ଆଉ। ଟୁକୁ ଭାଇ ଟମାଟର ଗୋଟିକିଆ ପକେଇ ଦିଅନ୍ତି ଯେତେବେଳେ ରୋଷେଇ କରନ୍ତି, ସେମିତି ତମେ ବି ପକେଇଦେଲ। ହଉ, ସେ ଜରିଯିବ ଆଉ।
କରିଦେଲା, ମସଲା କଷାଲା ବେଳକୁ ସେ ହେଇଯାଇଥିବ। ମସଲା କଷାଲା ବେଳକୁ ସେ ବି ହେଇଯାଇଥିବ।
ଏବେ କ'ଣ ପକେଇବ? କାଶ୍ମୀର ଚିଲି। ଏବେ ବଟା ମସଲାଟି ପକେଇଦେବ, ଅଦା ରସୁଣ ପେଷ୍ଟ ହେଇଛି। ମସଲା କଷା ବର୍ତ୍ତମାନ ଚାଲିଛି। ବର୍ଷା ତ ଆସିଲାଣି କ'ଣ ଏତେ ଜୋର, ଏ ଉଡ଼େଇ ନେଇଯିବ କି କ'ଣ? ପବନ ହେଉଛି ଜୋର। କ'ଣ?
ପବନଟା ଉଡ଼େଇ ନେଇଗଲା।
ପବନଟା ଉଡ଼େଇ ନେଇଗଲା ହେଇପାରେ କେଉଁଠି।
ଟମାଟର ସେମିତି ଗଡ଼ୁଛି ଗୋଟିକିଆ।
ସେ ମେଲ୍ଟ ହେଇଯିବ।
ଠିକ୍ ଅଛି, ଫାଟିଲାଣି କାଇଁ?
ହଁ।
ଫାଟିଲାଣି।
ଫାଟିଲାଣି।
ଦେଲା ଖଣ୍ଡେ ଜାଳ।
ଜାଳ ଦେବି। ମସଲା ହେଇଗଲାଣି। ମ୍ୟାରିନେଟ୍ ନଟ କରିକିରି କୁଆଡ଼େ ଗଲାଣି ମସଲା ମସଲି ପାଇଁ ଯୋଗାଡ଼
ମୁଁ ରହିଯାଇଥିଲି ଘରେ ସେତେବେଳେ, ସେ ତାଙ୍କର କରିଛନ୍ତି କ'ଣ ବୋଲି ନଟ।
ନଟ ପଳେଇକିରି ସେଠି ଯାଇ ପୁଣି ଗେମ୍ ଫେମ୍ ଖେଳିଲେ।
ଫ୍ରି ଫାୟାର, ସେ ତ ପାଗଳ। ଆଉ ଟମାଟର ତାର ଗଡ଼ୁଛି ଦେଖ।
ଟମାଟୋ ମେଲ୍ଟ ହେଇଯିବ, ଟମାଟୋ ପୁରା ମେଲ୍ଟ ହେଇଯିବ। ଇଏ କ'ଣ ଚିକେନ୍ ପାଉଡ଼ର ପଡ଼ିଲା? ହଉ, କଷା କ'ଣ ହେଇଗଲାଣି?
ନା।
ହେଇନି। ଆଉ ତାଙ୍କୁ ଟିକେ ଡାକିକିରି ଦଉନା, ସିଏ ଟିକେ ଚାଖନ୍ତୁ ଟିକେ ଲୁଣିଆ ଲୁଣା କ'ଣ ହେଇଛି।
ହଁ, କଷା
ପୁଣି ଖରା ହେଲାଣି, କି ପାଗ!
ଟିକେ ପକଉଥିଲା।
ହଁ, ଝିପି ଝିପି ପକେଇ ପଳେଇଲା। ଯେଉଁ ବାଦଲଟା ଚଲାଉଥିଲା ପବନରେ ଉଡ଼େଇଗଲା। କହନ୍ତି ଦକ୍ଷିଣା ପବନ ହେଲେ ବର୍ଷାଟା ରହିବ। ଦକ୍ଷିଣା ପବନଟା ହେଲା କେତେ ଜୋର?
ଦକ୍ଷିଣ ପବନ ହେଲେ ବର୍ଷା ଉଡ଼େଇ ନେଇଯିବ।
ଉଡ଼େଇ ନେଇଯିବ। ଫିଷ୍ଟ କେତେ ଦୂର କ'ଣ ଗଲା ତମର? ଖେଳ ଚାଲିଛି ସେପଟରେ, ଯୋଗ ଚାଲିଛି, ବ୍ୟାୟାମ ଚାଲିଛି।
ଆଉ ଅଳ୍ପ ସମୟ ଲାଗିବ।
ଆଉ ଅଳ୍ପ ସମୟ ଲାଗିବ। ନଟିଆ ଦାଦାକୁ ଡାକିଦିଅ, ଚାଖିବ।
ଗରମ ମସଲା ପଡ଼ିନି ଏପର୍ଯ୍ୟନ୍ତ।
ଗରମ ମସଲା ପଡ଼ିନି।
ଗରମ ମସଲାଟା ବୋଧେ ମଝିରେ ପଡ଼େ।
ତାଙ୍କୁ ଦେ, ସେ ତାଟିଆ ଫାଟିଆ କ'ଣ ନେଇକି
ଆମକୁ ତିନି ଖଣ୍ଡ ଦିଅ। ତାଟିଆ ଦେଖେଇଦେଲି, ଦିଅନ୍ତୁ। ଆଉ ଖଣ୍ଡେ ଦିଅନ୍ତୁ, ଛୋଟିଆ ଖଣ୍ଡଟା ମୋର ହେଲା।
ଛୋଟିଆ ଖଣ୍ଡ ତୋର କଣ୍ଟା ଅଛି ହେଲେ ନେଇଗଲି।
ନାଇଁ, ମୁଁ ଛୋଟିଆ।
ଚାରି।
ଥାଉ ଥାଉ ଥାଉ।
ଚାରି ଖଣ୍ଡ ଦେଲା, ପାଞ୍ଚ ଖଣ୍ଡ, ଛଅ ଖଣ୍ଡ।
ଛଅ ଖଣ୍ଡ।
ଚାଲ।
ହଉ, ଯା ଖାଇଦିଅ। ନଟ ଦାଦା ଆଇଲେ ଖାଇବ, ସେ କୁଆଡ଼େ ଯାଇଛି। ଆଳୁ ପକେଇ ବର୍ତ୍ତମାନ କଷିଲେଣି। 200 ଖଣ୍ଡେ ଆଳୁ ପଡ଼ୁଛି ମାଛ।
ତିନିଟା ବେଶୀ ବଡ଼ ନୁହେଁ।
ନାଇଁ, ତିନିଟା ନୁହଁ।
କ'ଣ ଠିକ୍ ଲୁଣିଆ ଅଲଣା ହେଇଛି? ଚାଖିନା କ'ଣ କରୁଛୁ?
ଝିଅ ସେଠି ବିଛଣା ନେଇ ବିଞ୍ଚରେ।
ମେଘ ଏପଟରୁ ଆଇଲାଣି, ଗୁନାହାରା ଘର ପଟୁ।
ମାନେ ପୁରା କଳା।
ଏଟା କଷାଟା।
କଣ ଲାଗୁ ଟେଷ୍ଟ?
ଦିନେ କଷା କରିବା, ତରକାରୀ କରିବାନି।
ଏବେ ଗରମ ମସଲା ପଡ଼ିଲା, ତରକାରୀ ହେଇଗଲାଣି।
ହେଇଗଲା।
ଧଣିଆ ପତ୍ର ବି ପଡ଼ିଲା, ଅଖା ପକେଇଲେଣି।
ପଛକୁ ନ ପକେଇବା, ଆଗକୁ ପକା। ଓଏ ଓଏ, ସାଡୁ ପକା।
ଆସିଗଲାଣି ବର୍ତ୍ତମାନ ଚିକେନ୍, ପୁରା ସର ପଡ଼ିଗଲାଣି। ଆଉ ହଁ, ପିଲାମାନେ ସବୁ ପତ୍ର ପକେଇଦେଲେଣି। ଆଉ ପାମ୍ପଡ଼ ଛଣା ହେଉଛି।
ମୋର ସବୁଟା ଛୋଟ ପତ୍ର। ତମର ପୁରା ଆଗେ ବାହାର।
ସେଇ ଯେହେତୁ ଅଳ୍ପ ନେଇଯା, ଜଲ୍ଦି ଖାଇଯାଉ।
ଅଳ୍ପ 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 ଅଳ୍ପ, ଥାଉ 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 ଥାଉ।
ଆମେ ସମସ୍ତେ ଅଳ୍ପ ନେଇଯା, ଜଲ୍ଦି
ଆଗକୁ ଏତିକି ଖାଆନ୍ତୁ।
ଆଉ ତୁ ନ ଖାଇଲେ ହବନି।
ଦେଇଦେଲା, ସେ ଖାଇ ଆଗେ ଜାଣିଛୁ ତୁ। ସେ ଖାଇଦେ ଜାଣିଛୁ।
ଆଉ ମୁଁ ଖାଇବିନି।
ଥାଉ।
ଆଳୁ ବହୁତ ଛୋଟ କଟା ହେଇଛି କୁଆଡ଼େ।
କଲିଜା।
ଓ ଭାଇ, ସେଇପାଇଁ ପୁରା
ସାନ।
ବାପା।
ଚଲା ପୁରା ଦେ।
ସାନୁ କଲିଜା ଖାଇବ କହୁଛି।
ହଉ ହଉ।
ଏ ମେଘ ପକେଇଲା ପକେଇଲା।
ନାଇଁ।
ପକେଇଲା।
ଇରେ, ମେଘ ପକେଇଲା। ହେଲୋ, ଆ ଚାଲ, ସେଇ ଉପରୁ ନେଇ ଚାଲ। ଇରେ, ମେଘ ପକେଇଲା ରେ। ଏ ପାଣି ପଶିଗଲା ରେ ଚିକେନରେ, ଚିକେନ।
କିନ୍ତୁ ମେଘ ଖତମ, ପୁଣି ଧଳା ହେଇଗଲା।
ବିଲୁ।
ଏଇ ପାମ୍ପଡ଼ ନେଇକି ରହିଲେଣି। ମେଘ କି ମେଘ!
ପାମ୍ପଡ଼ ଦିଅନ୍ତୁ ଆମକୁ।
ସମସ୍ତଙ୍କୁ ଦି ଦିଟା।
ସମସ୍ତଙ୍କୁ ଦି ଦିଟା, ହଉ।
ଦୁଇ ଏଠି
ଦୁଇ।
ଏ ନଟ ହଁ।
ନେ ନଟ ନେ।
ହେଇଗଲା ନା ଆମର।
ତମର ସେଟା ହିଁ ଆମ୍ବ ଗଛ ମୂଳେ ଖାଇବାର ଯୋଗ ନାହିଁ କିନ୍ତୁ।
ଏଇ ମୋ ଝିଅ ଭାତ ନେଇଛି ଅପା, ଦେଖ। ଏଇ ଅପା।
ଲିଟିଲ ଭାତ ନେଇଛି। ଭାତରେ କ'ଣ ଅଛି?
ଏଇ।
ଛାଡ଼ିବ ଭାତ।
ପିଆଜ।
ପିଆଜ, ହଉ।
ପିଆଜ ନହେଲେ ଖାଦ୍ୟ ଉଠି।
ପିଆଜ ନହେଲେ ଖାଦ୍ୟ ଉଠୁନି। ଧନ ବାବା, କ'ଣ କେମିତି ହେଇଛି ନଟିଆ?
ତିନିଟା ଆଙ୍ଗୁଠି ଦେ, ଚାରିଟା।
କ'ଣ କ'ଣ?
ଏ ଚାରିଟା ଆଙ୍ଗୁଠି ଦେଖେଇ ଦଉଛି।
ହଁ, ସାନ ବାବା, କ'ଣ କେମିତି ହେଇଛି? ଏଇ ଯେଉଁ ଲିଟିଲ ପାମ୍ପଡ଼ ଆଣିଥିଲା, ଟେଷ୍ଟି ପାମ୍ପଡ଼ ନା ସେମିତିଆ କ'ଣ ଖାଲି?
ଟେଷ୍ଟି ପାମ୍ପଡ଼।
ଟେଷ୍ଟି ପାମ୍ପଡ଼। ମାରି ପଟି ମାରି ଦେଇଛି ଆଜି, ଆଉ ପୁଅକୁ ଆଣି ଦେଇନି ଚକୋଲେଟ୍।
ଅଛି ବା ମୋ ଘରେ।
କ'ଣ?
ଅଛି ବା ଚକୋଲେଟ୍।
ଅଛି, ପାଇଲୁ?
ମୁଁ ତ ଦେବି।
ଦେଲୁ ତାକୁ?
ଏଇ ଦେଖ।
ହଉ ହଉ।
ଆରେ ବାପା, ମୁଁ ଖାଉଥିଲି। ଇଏ କହିଲା ସେ ବବଲୁ, ମୁଁ ଖାଇଲି, ମୁଁ ମତେ ମିଳିଲାନି, ମୁଁ ଟିକେ ନା ଖାଇଲି, ଆକୁ ଦେଲି।
ତାତି ଜୋର। ଭାଉଜ ପଚାରୁଛନ୍ତି ତରକାରୀ କ'ଣ ହେଇଛି?
କାନା ଭଳିଆ ହେଇଛି।
ମତେ ଦେ, ମୁଁ ଚୋପା ଛଡ଼େଇ ଦେବି। ଛିଲକା ନେ ତ ଛିଲକା।
ନେବୁ?
ବିଲରେ ଗାଧଉଛି।
ପୁଅ ତ ପିଆଜ।
ବିଲରେ ଗାଧିଲାଣି।
ଲୁଣ ଦବ।
ଆଁ, ପିଆଜ ମୋ ଦରକାର ନାହିଁ, ମୁଁ ପିଆଜ ଖାଏନି। ବିଲ ଖରା ହଉଛି, ମେଘ ହଉଛି।
ବିଲୁଆ ନା ବା।
ପଛ ପଟେ ମାନେ କେତେ ଖରା, କେତେ ମେଘ।
ଏଟା ଇନ୍ଦ୍ରଧନୁ ପଡ଼େ ଏମିତି ମେଘ ଖରା।
ହଁ, ଆମେ ଖିଆ ପିଆ କଲୁ, ମୋ ଫିଷ୍ଟି ସରିଲା।
ଚିକେନ୍ ଖାଉଛି ନଟ।